ଆଜି ପୁରା ହେଉଛି ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ। ଦେଇଥିବା ପ୍ରତିଶ୍ରୁତି ଉପରେ ଆଜି ଲାଗିବ କ୍ୟାବିନେଟ୍ ମୋହର। ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ମୋ ଘର ଯୋଜନାକୁ ମିଳିପାରେ ସ୍ୱୀକୃତି। ଘର ସବସିଡି ସହିତ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ଖୋର୍ଦ୍ଧାରେ ଦ କେରଳ ଷ୍ଟୋରିର ସତ କାହାଣୀ। ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ବାଧ୍ୟ କରି ଧର୍ମ ପରିବର୍ତ୍ତନ ଅଭିଯୋଗ। ରାଜି ନ ହେବାରୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ସହିତ ଜୀବନରୁ ମାରିଦେବାକୁ ଧମକ। ଲଭ୍ ଜିହାଦ ଅଭିଯୋଗରେ ରାଜଧାନୀରେ ଯୁବପିଢ଼ିଙ୍କ ବିକ୍ଷୋଭ। ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ହେଲା ସୁରକ୍ଷିତ ସହର ଡ୍ରାଇଭ୍। ନାଲକୋ, ଝାରପଡ଼ା ଷ୍ଟେସନ ବଜାର, ରାମମନ୍ଦିର ଛକ ସମେତ 10ଟି ସ୍ଥାନରେ ପୋଲିସର ଚେକିଂ। ନିଶା କାରବାର, ଅପରାଧ ରୋକିବାକୁ ପ୍ରୟାସ। ନମ୍ବର ପାଇଁ ଗ୍ରାହକଙ୍କୁ ବାଧ୍ୟ କରିପାରିବେନି ମଲ୍ ଓ ଦୋକାନୀ। ଏଭଳି କରିବା ଦଣ୍ଡନୀୟ ଅପରାଧ ବୋଲି କହିଲେ କେନ୍ଦ୍ର ସରକାର। ଗ୍ରାହକଙ୍କୁ ମୋବାଇଲ ନମ୍ବର ପାଇଁ ବାଧ୍ୟ ନ କରିବାକୁ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଶିଳ୍ପ ଓ ଭାରତୀୟ ରିଟେଲ ସଂଘକୁ ଚିଠି। ତେଜୁଛି କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ। ଟ୍ୱିଟରରେ ଟ୍ରେଣ୍ଡ କରୁଛି ରେସଲର ପ୍ରୋଟେଷ୍ଟ ହ୍ୟାଶଟ୍ୟାଗ। ଭାଇରାଲ ହେଉଛି କୁସ୍ତି ଯୋଦ୍ଧାଙ୍କ ଉପରେ ଦିଲ୍ଲୀ ପୋଲିସର ଅତ୍ୟାଚାର ଭିଡିଓ। ବଡ଼ ଆନ୍ଦୋଳନ ପାଇଁ ଚେତାବନୀ। ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ନେତାଙ୍କ ନିନ୍ଦା। ଏବଂ ବର୍ଷା ଯୋଗୁଁ ହୋଇପାରିଲାନି ଆଇପିଏଲ୍ ଫାଇନାଲ। ଅହମ୍ମଦାବାଦରେ ଲଗାତାର 3 ଘଣ୍ଟା ବର୍ଷା ପରେ ବନ୍ଦ ହେଲା ମ୍ୟାଚ୍। ଆଜି ହେବ ଫାଇନାଲ ମୁକାବିଲା। ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଟକ୍କର ଦେବ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ।